ବିଜୁ ଜନତା ଦଳ ଆମର ସଭାପତି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଏଇ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେବାର ଥିଲା, ତାକୁ ଏକ୍ସଟେନସନ୍ ମଧ୍ୟ କରିଛନ୍ତି। ତ ଏଇଠି ଆମେ ଜନସମ୍ପର୍କ ପଦଯାତ୍ରାରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କୁ ବର୍ତ୍ତମାନର ଯେଉଁ ବିଜେପି ସରକାର କେଉଁଭଳି ଭାବରେ ତାଙ୍କର ବିଶ୍ୱାସକୁ ଜିତି ତାଙ୍କ ସହିତ ବିଶ୍ୱାସଘାତକ କରିଛି ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କୁ ମିଛ କହି ତାଙ୍କର ଭୋଟ ହାତେଇଛନ୍ତି। ଏଇ କିଛି ମାସ ଭିତରେ ସେ କ'ଣ କାମ କରିଛନ୍ତି ଜନସାଧାରଣଙ୍କ ପାଇଁ? ତାଙ୍କର ଗୋଟିଏ ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୂରଣ କରିନାହାନ୍ତି। ସମସ୍ତ ମହିଳାମାନଙ୍କୁ ସେ ଯେଉଁ ଆଶା ଦେଇଥିଲେ, ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଦେବା କଥା, ଯେଉଁଟାକି ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ କିମ୍ବା ତାଙ୍କ ବ୍ୟବସ୍ଥା କରାଗଲା ନାହିଁ। ଆଉ ଗୋଟିଏ ଦୁଃଖର କଥା ଯେ ପ୍ରତ୍ୟେକ ଭତ୍ତା ହିତାଧିକାରୀ ଯେଉଁମାନେ ଅନେଇ ବସିଥାନ୍ତି ମାସ ଶେଷରେ ଯେଉଁ ଭତ୍ତାଟିଏ ପାଇବା ପାଇଁ, ସେଇ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେଉଁ ଥିଲା, ସେଟା କେବଳ ପାଣିର ଗାର। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କିଛି ଦେବା କଥା ମଧ୍ୟ ସେମାନେ ଚିନ୍ତା କଲେ ନାହିଁ। ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ବର୍ତ୍ତମାନର ସରକାର, ମୋହନ ସରକାର ସମସ୍ତଙ୍କୁ ନିରାଶ କରିଛନ୍ତି, ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତ ଜନସାଧାରଣଙ୍କ ପାଖରେ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବିଜେପି ସରକାର କୋଉଭଳି ଭାବରେ ତାଙ୍କୁ ମିଛ କହି, ତାଙ୍କୁ ଆଶା ଦେଖେଇ ନିରାଶ କରିଛନ୍ତି ଏବଂ ତାଙ୍କ ପାଖରୁ ଭୋଟ ହଟେଇଲା ପରେ ତାଙ୍କୁ ଦୂରେଇ ଦେଇଛନ୍ତି। କେବଳ ସେ କହୁଛନ୍ତି ଆମେ ସମସ୍ତ ଜନସାଧାରଣଙ୍କ ସହିତ ଅଛୁ, କିନ୍ତୁ ସେ କୌଣସି ଜନସାଧାରଣଙ୍କର ଉନ୍ନତି ପାଇଁ କୌଣସି ନୂତନ ଯୋଜନା କରିବା କଥା ମଧ୍ୟ ସେ ଚିନ୍ତା କଲେ ନାହିଁ, ଯୋଉଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ତାକୁ କେବଳ ସେମାନେ ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ସମସ୍ତ ଲୋକ ଏଇ ଜନସମ୍ପର୍କ ପଦଯାତ୍ରା ଯେଉଁମାନେ ସବୁ ଯୋଡ଼ି ହେଉଛନ୍ତି, ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା ଯେ ଏଇ ବିଜେପି ସରକାର ରଙ୍ଗ ବଦଳା ସରକାର, ଇଏ ହେଉଛି ମିଛୁଆ ସରକାର।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।